ଯୁବକମାନେ, ମା ମାନେ, ଯେଉଁମାନେ କି ସବୁ କହୁଥିଲେ।
ଆମ ଏଇ ଟ୍ରଷ୍ଟ ତରଫରୁ ପ୍ରଥମ ଏଜେଣ୍ଡା ହେଉଛି, ଯେଉଁଠି ଲୋକଙ୍କ ହିତ ସେଇଠି ଆମେ ଲୋକଙ୍କ ସହିତ। ତ ସେଇ ମାତ୍ରାରେ ତା ନିମନ୍ତେ ଆମେ ଯେକୌଣସି ଗୋସେବା କାମ ହେଉ, ଗୋ ସେବା କାମ ହେଉ କିମ୍ବା ମେଡ଼ିକାଲ ସୁବିଧା, ଜରୁରୀକାଳୀନ ମେଡ଼ିକାଲ ସେବା ହେଉ କିମ୍ବା ଆମର ଓଲ୍ଡ ଏଜ୍ ହୋମ୍ ହେଉ କିମ୍ବା କୌଣସି ଅର୍ଫାନେଜ୍ରେ କୌଣସି କାହାକୁ କେମିତି ଶିକ୍ଷା ଯୋଗାଇ ଦିଆଯିବ ତା ବିଷୟରେ କାର୍ଯ୍ୟ କରୁଅଛୁ।
ଶ୍ରୀଯୁକ୍ତ ରଜତ ମହାନ୍ତି, ମୁଁ ରଜତ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଏଠି କରିବାର କାରଣ ହେଉଛି, ଏଠି ଗୋଟେ ଗୋସେବା ସଂଘ ଅଛି, ସେଠି ଗୋସେବା ଚାଲିଛି, ତାଙ୍କ ମାଧ୍ୟମରେ ଏ ଆମ୍ବୁଲାନ୍ସଟା ଉଦ୍ଘାଟନ କରାହେଉଛି। ତାପରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ମେଣ୍ଟେନାନ୍ସ ସବୁ ସେ ଗୋସେବା ସଂଘ ହିଁ ବୁଝିବ, ଯେଉଁଟାକି ତାରିଣୀ ଗୋ ସେବା ସଂଘ। ଆଉ ଏବଂ ମୋ ଟ୍ରଷ୍ଟର ଏଇଆ ବଡ଼ ଠାକୁରଙ୍କ ପାଖରେ ଗୁହାରି, ଆଗକୁ ଏମିତି ଲୋକମାନଙ୍କ ସହଯୋଗରେ ଆହୁରି ଅନେକ କାର୍ଯ୍ୟ କରିପାରୁଥିବେ।
ଏଠି ପ୍ରୟାସ ଟ୍ରଷ୍ଟ, ଯାହାକି ଶୁଭେନ୍ଦୁ ବିଶ୍ୱାଳ ତାଙ୍କର ଏଇ ଟ୍ରଷ୍ଟଟି, ତ ତାଙ୍କ ସହିତ ମା ତାରିଣୀ ଗୋସେବା ଯେଉଁ ଅଛି, ମିଳିତ ଆନୁକୂଲ୍ୟରେ ଆଜି ଏଠି ଆମ୍ବୁଲାନ୍ସ ଡୋନେଟ୍ କରାଯାଉଛି। ଆଗାମୀ ଦିନରେ ଏଠି ଆଉ ଗୋଟେ ଆମ୍ବୁଲାନ୍ସ ଡୋନେଟ୍ କରାଯିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଫ୍ୟୁଚରରେ ହେଲା ପରେ ଭୁବନେଶ୍ୱରରେ ଅଲଗା ଅଲଗା ଜାଗାରେ କେମିତି ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆହେବ, ସେଥିପାଇଁ ପ୍ରୟାସ ତରଫରୁ ଏବଂ ଏ ଯେଉଁ ଗୋସେବା ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯିବ। ଯେତେବେଳେ କାହାର କିଛି ସୁବିଧା ଅସୁବିଧା ହେବ ହସ୍ପିଟାଲ ଯିବାରେ, ତ ସେଥିପାଇଁ ଏଠି ଆମ୍ବୁଲାନ୍ସଟା ରହିଲା, ତା ପାଇଁ ସେଠି ଏଠି ଗୋଟେ ଡ୍ରାଇଭର ରହିବ, ତାର ବ୍ୟବସ୍ଥା ରହିବ। ତ ଯେତେବେଳେ ଯାହାର ଆବଶ୍ୟକ ହେବ ଗରିବ ଲୋକଙ୍କର, ଏ ଆମ୍ବୁଲାନ୍ସ ସୁବିଧା ଏଇ ଟ୍ରଷ୍ଟ ଯୋଗାଯୋଗ କରିପାରିବେ। ଏଇଠି ଗୋସେବା ଯେଉଁ ଅଛି, ଇଏ ଗୋସେବା ଯେଉଁ ଟ୍ରଷ୍ଟ, ଏଠି ଏମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏମାନେ ଯୋଗାଇ ଦେବେ।
ଅଞ୍ଚଳର ଯୁବକମାନେ, ମା ମାନେ, ଯେଉଁମାନେ କି ସଭା ବର୍ତ୍ତମାନ ପରିଚାଳନା ଚାଲିଛି। କମିଟିର ଭାଇମାନଙ୍କୁ କହିବି, ଦିଲ୍ଲୀପ ଭାଇ ଟିକେ ପାଛୋଟି ନେଇ ଆସନ୍ତୁ। ତାରିଣୀ ଗୋସେବାର ସମସ୍ତ ଯୁବକ ବନ୍ଧୁମାନେ ଦିଲ୍ଲୀପ ଭାଇ ଆମର ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଆପଣ ମଞ୍ଚାସୀନ ହୁଅନ୍ତୁ। ଶ୍ରୀଯୁକ୍ତ ଭାଇ କହିବି ଉତ୍ତର ଦେଇ ସ୍ୱାଗତ କରିବେ।
ମୁଁ ନେଇକି ଆସୁଛି।
ଭାଇକି ଉତ୍ତର ଦେଇ ସମ୍ମାନିତ କରନ୍ତୁ।